ଦେଖନ୍ତୁ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, କାଲି ରାତିରେ ଯେଉଁ ଆଣିଥିଲି ଯାଇକି ଶାଗ, ତାକୁ ଦେଖିପାରୁଥିବେ, ରାତିରେ ଗୋଟେ ବନେଇ ଖାଇ ଦେଇଥିଲୁ ଗୋଟେ ଶାଗ, ମାନେ ଅଧା ହାତରୁ ଆଉ ଅଧା ହାତିକି ରଖିଥିଲି। ତ ତାକୁ କାଟି କୁଟାକି ରଖିଛି, ଭଜା ହେବ ଶାଗ ଭଜା। ଦେଖିପାରୁଥିବେ, ଚୁନ ଚୁନ କରି କାଟିଦେଇ ଶାଗ ଭଜା ହେବ। ଆଉ ଏଇଟା ବରଗୁଡ଼ି ଦେଖିପାରୁଥିବେ, ଏଇଠି ଦେଶୀ ବରଗୁଡ଼ିଟା ଦେଖିପାରୁଥିବେ, ମାନେ ଖାଇବାକୁ ବଢ଼ିଆ ଟେଷ୍ଟି ଲାଗେ। ଆମ ଗାଁର ଯେଉଁ ବରଗୁଡ଼ି ମାନେ ଚାଷ ହେଉଛି ନା, ଦେଶୀ ଜିନିଷ ଗୁଡ଼ା ଖାଇଲେ ବହୁତ ଭଲ ଭଲ, ଅର୍ଗାନିକ୍, ମାନେ ବାଡ଼ିରେ ସବୁ ପନିପରିବା। ଆଉ ଏଇଠି ଗୋଟେ ବିଡ଼ା ଅଛି, ଦୁଇ ବିଡ଼ା ଆଣିଥିଲି, ଆଉ ଶାଗ ଗୋଟେ ବିଡ଼ା, ବାଇଗଣ 250। ତ ଦେଖିପାରୁଥିବେ, ଏଇଟା ଦୁଇ ବିଡ଼ା, ଏଇ ଛନଛନିଆ ହେଇ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ମାନେ ବଗିଚାରୁ ତୋଡ଼ିକି ଆଣିବ, ମାର୍କେଟରୁ କିଣିକି ଆଣିବ, ତ କେତେ ଫରକ ଦେଖିପାରୁଥିବେ। ମାର୍କେଟରେ ଯେଉଁଗୁଡ଼ା ଆଣୁଛୁ ବଡ଼ ବଡ଼ ହେଇକି, ମାନେ ବୁଢ଼ା ଗୁଡ଼ା ଖାଇବାକୁ ଏତେ ଇଚ୍ଛା ଲାଗୁନି। ତା ଶୁଖିଲା ଶୁଖିଲାରେ ତାଜା ତାଜା ଦେଖିପାରୁଥିବେ, ଭାଙ୍ଗିଲେ ଏମିତି ଭାଙ୍ଗି ଯାଉଛି। ଆଉ ମାର୍କେଟରେ ଯେଉଁଗୁଡ଼ା ଆଣୁଛେ ପୁରା ସୁଲ ପରିକା। ଦେଖିପାରୁଥିବେ କେତେ ଛନଛନିଆ ହେଇ କେତେ ସୁନ୍ଦର ହେଇଛି। ଆଉ ଏଇଠି ଦେଖିପାରୁଥିବେ ବାଇଗଣ, କାଲି ରାତିରେ ମାନେ 250 ବାଇଗଣ ଆଣିଥିଲି, ତ ରାତିରେ ଦୁଇଟା ଭାଜି ଦେଇଥିଲି, ଦୁଇଟା ବଢ଼ିଆ ଲାଗୁଛି। ମାନେ ପୋଡ଼ିକି ଖାଇବ କି ନହେଲେ ତାକୁ ଏମିତି ଇଏ କରି ଖାଇବେ। ଦେଖିପାରୁଥିବେ କେତେ ବଢ଼ିଆ ଦେଶୀ। ଅଧ କିଲୋ ଆଣିଥିଲି ପରଦିନ, ଆଉ ଆଜି କାଲି ଆଣିଥିଲି 250। ମୁଁ କହିଲି ବାଇଗଣ ଆହୁରି ପୁରୁଣା ବାଇଗଣ ଅଛି। ତ ଦେଖିପାରୁଥିବେ, ତିନିଟା ବାଇଗଣ ଅଛି, ତିନିଟା କାଲି ଭାଜି ଦେଇଥିଲି। କେତେ ବଢ଼ିଆ ଛନଛନିଆ ବାଇଗଣ ଦେଖିପାରୁଥିବେ। ଆମ ପଟେ ଏଇ କଲର୍ଟା ମିଳୁଛି, ଧଳାଟା ବେଶୀ କମ୍ ମିଳୁଛି, ଏଇ କଲର୍ ବାଇଗଣଟା ବେଶୀ ମିଳୁଛି। ତ ଚାଲନ୍ତୁ ଏବେ ରୋଷେଇ କରିବା ପୂଜା ପାଠ କରିସାରିଲା ପରେ। ଏଇଠି ମୋ ଝିଅ ପୂଜା ପାଇଁ ସବୁ ପ୍ରିପାରେସନ୍ କରିଦେଇଛି। ଏଠି ବି ସବୁ ପୂଜା ପାଇଁ ସବୁ ସାମାନ ରେଡ଼ି ହେଇଯାଇଛି। ଏଠି ଗୋଟେ ପଡ଼ିଛି। ବାହାରେ ଦେଖିପାରୁଥିବେ କେତେ ଜୋରସେ ତୁଫାନ ପରିଆ ପବନ ହେଉଛି ଦେଖିପାରୁଥିବେ। କାଲି ବାଲକୁନିଟା ପୁରା ସଫା କରିଛି, ଦେଖିପାରୁଥିବେ, ଗଛପତ୍ର ସବୁ ହଟେଇଦେଲି। ଆଉ ତାପରେ ବାହାରେ ଦେଖିପାରୁଥିବେ କେତେ ସାରା ପବନ, କେତେ ବେଶୀ ପବନ ହେଉଛି, କେତେ ଜୋରସେ ଦେଖିପାରୁଥିବେ ଗାମୁଛା ହଲି ଯାଉଛି ଦେଖିପାରୁଥିବେ। ଆଉ ଖରା ବି ହେଉଛି ଏବେ, 10ଟା ହେଲେ ତ ପୁରା ବାଘ ନାହିଁ ଖରା ମାଡ଼ି ଆସିବ। ଗୋଟେ ଏଠି ପଡ଼ିଛି। ଉଠୁନି କିଆ? ଉଠ, ଛୁଟି ଅଛି ତ ସବୁ ପଡ଼ିଛନ୍ତି। ଆଉ ସେ ଗୋଟେ ସିଆଡ଼େ, ଇଏ ଗୋଟେ ଏଇଠି, ସେ ଗୋଟେ ସିଆଡ଼େ ଶୋଇଛି, ଇଏ ଗୋଟେ ଏଇଠି ଶୋଇଛି। ଏଠି ମୋ ହବି ପଡ଼ିସନି, ଘୁଙ୍ଗୁଡ଼ି ମାରୁସନି। ଏଠି ସବୁ ଶୋଇକି ରହିସନି, ଏପଟେ ହବି, ଏପଟେ ପିଲାମାନେ। ମାନେ ଆମର ମର୍ଣ୍ଣିଂରେ ହେଉଛି ବରା, ଆଉ ସେଇଥିରେ ବରା ବସିଛି, ଏପଟେ ଭଜା ବସିଛି, ଆଉ ଏଠି ବରା ବେଟରଟା ଅଛି, ଆଉ ଖାଲି ଶାଗ ଭଜା ହେବ ଏଇଠି। ଆମ ହବି ଏଠି ଲଙ୍କା ଛାଣିଲେନି। ଆଉ ଏତିକି ବରା, ଏଇଟା ସାଧା ବରା ବନେଇଛି, ପିଆଜ ପଡ଼ିନି, ପିଲାମାନେ ଖାଇବେ। ଏତିକି ବନେଇଛି, ଆମ ପାଇଁ ଏଥିରେ ପିଆଜ ପଡ଼ିବ। ଏଠି ସାଧା ବନା ହେଇଛି ଏପଟେ ଏଠି, ଆଉ ଏତିକ ପିଆଜ ପକା ହେଇଛି, ଆମେ ଖାଇବୁ। ଏଠି ସାଧା ବିନା ପିଆଜରେ ବନା ହେଇଛି, ଆଉ ଏଇଟା ପିଆଜ ମୋ ହବି ଛାଣୁଛନ୍ତି ଏଇଠି। ଆଜି ସିଏ କିଚେନରେ ରୋଷେଇ କରୁଛନ୍ତି, ରୋଷେଇ କରୁନାହାନ୍ତି, ବରା ଛାଣୁଛନ୍ତି। ଭଜା। ଦେଖନ୍ତୁ ସାଙ୍ଗମାନେ, ଏତିକି ବରା ହେଇଗଲା ସେଇଠି। ଏଇଟା ସାଧା ବନେଇଛି, ଏପଟେ ସାଧା, ଏପଟେ ପିଆଜ ବାଲା ବରା ଦେଖିପାରୁଥିବେ। ଆଉ ବନ୍ଦ କରିଦେଲି। ହବି କହିଲା ଆଉ ଯେତିକି ଅଛି ରାତିକି ବରାକୁ ଆଉ ଘୁଗୁନି ବନେଇବି, ଏତିକି ଖାଲି ଖାଇବା ପାଇଁ ବନା ହେଇଛି ଦେଖିପାରୁଥିବେ। ଆଉ ଏପଟେ ଆଳୁ ବିନ୍ସ ଭଜା, ଆଳୁ ବରଗୁଡ଼ି ଭଜା, ଆଉ ଶାଗଟା ବି ଭାଜିବି। ଶାଗର ତ ପିଆଜ ଗୁଡ଼ା ପକେଇଦେଲି, ଏଥିରେ ଆଉ ଗୋଟେ କାଟିବାକୁ ପଡ଼ିବ। ଚାଲନ୍ତୁ ପୁଣି ଆଉ ଯାହା ଯାହା ହେଉଛି ଆପଣଙ୍କ ହାତେ ମିଶୁଛି। କାଲି ଚକୁଳି ପିଠା ବି କରିଛି ରାତିରେ ସବୁ, ସରି, ଭିଡ଼ିଓଟା କରିନି। ମାନେ କରିଥିଲି ଚକୁଳି ପିଠା ରାତିରେ କରି ଖାଇକି, ଚକୁଳି ପିଠା ମଟର ତରକାରୀ କରି ଖାଇକି ଖାଇ ଦେଇଥିଲୁ। ଆଉ ଆଜି ବରାଟା ରଖିଥିଲି, କାଲି ରାତିରେ ଆଉ ବରା କରିନଥିଲି। ତ ଚାଲନ୍ତୁ ପୁଣି ଆଜି ଯାହା ଯାହା ହେଉଛି ପୁଣି ଆପଣ ହାତେ ମିଶୁଛି।
କହିବି।
କ'ଣ କହିବ କହୁନୁ?
କଣ ନ କହିବି କହନି?
କ'ଣ କହିବ? ଖାଇସାରିଲାଣି?
ଖାଇସାରିଲାଣି।
କ'ଣ ଖାଇଲ?
କଣ ନ ଖାଇଛି? ସବୁ ଖାଇଛି।
ଉଲ୍ଟା କଣ ଜବାବ ଦଉଛ? କୁଆଡ଼େ ଚାଲିଲ?
କୁଆଡ଼େ ନ ଚାଲିବି କହନି?
ତ ଦେଖନ୍ତୁ ସାଙ୍ଗମାନେ, ମୋ ହବି ଏବେ ଡ୍ୟୁଟି ନାହିଁ, ଅଫିସ ଯାଉଛନ୍ତି।
Duty is God.
Bye କରିଦିଅ।
ବାଏ।
ହୁଁ।
ସାଙ୍ଗମାନେ, ମୋ ହବି ଏବେ ରେଡ଼ି ହେଇଗଲେ, ଏବେ ଚାଲିଲେ office. Bye, take care, bye bye, love you. ତ ଦେଖନ୍ତୁ ସାଙ୍ଗମାନେ, ସକାଳେ ବରା ଖାଇଥିଲୁ ବନେଇକି, ତାପରେ ହବି ଖାଇକି ପଳେଇଲେ। ତ ଦେଖନ୍ତୁ ସାଙ୍ଗମାନେ, ଆଜିର ଆଫ୍ଟରନୁନ୍ର ଖାଇବା ଏଇଠି ଅଣ୍ଡା ଆଉ ଶାଗ ଭଜା, ଆଉ ଏଇଟା ହେଉଛି, ଏଇଟା କ'ଣ, ବରଗୁଡ଼ି ଆଳୁ କାଟିକି ରଖିଥିଲି ତାର ଭଜା, ପଖାଳ ଭାତ, ଆଚାର, ପାମ୍ପଡ଼,
ପଖାଳ ଭାତ।
ଏତିକି ସାରା ଆଇଟମ୍ ଆଉ ଶୁଖିଲା ଲଙ୍କା ଗୋଟେ। ଏତିକି ସାରା ଆଇଟମ୍ ଧରିକି ଏବେ ଖାଉଛି। ସକାଳେ ବରା ଖାଇ ଦେଇଥିଲି ତ ଖାଇଲିନି, ଏବେ ଗୋଟେ ହେଲାଣି, ଏବେ ଭାତ ଖାଉଛୁ। ତ ତାର ଖାଇବି। ଆଫ୍ଟରନୁନ୍ର ଖାଇବା ଖାଇସାରେ ପୁଣି ଯାହା ଯାହା ହବ ଆପଣ।
ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଯାଉଛୁ, ମୋ ଭାଇର ଏକ୍ଜାମ୍ ସରିଗଲାଣି, ତ ଯାଉଛୁ ଏବେ ତାକୁ ପିକଅପ୍ କରିବା ପାଇଁ।
ବସ୍ ଆସୁନି ନା, ବସ୍ ମାନେ ସେ 2ଟାରେ ଆଣିବ, ତ ଏବେ ଛୁଟି ହେଇଗଲା।
ତମେ ଆଗକୁ ଦେଖିକି ଚାଲ।
10:30ରେ ପିଲାଙ୍କର 11ଟାରେ ପରୀକ୍ଷା, ଏକ୍ଜାମ୍ ଖତମ ହେଇଯାଉଛି। ସେମାନେ ଆସୁଛନ୍ତି ନେଇକି 2ଟାରେ, ବସ୍ ବାଲା 2ଟା।
ହଁ, ମାନେ ମୁଁ କହିଦଉଛି, ତମର ମାନେ ସାଉଣ୍ଡ ଏତେ କ୍ଲିୟର ଆସୁନଥିବ। ମାନେ କହୁଛନ୍ତି କି ଏକ୍ଜାମ୍ ସରିଯାଉଛି 10ଟା ଭିତରେ।
ପିଆଜ ଦେଖାଇଲି, ପିଆଜ।
ହଁ, ପଛେ ଆସିଲା ସେ ଏବେ କେତେ ଇଏ ଏପଟୁ ମୋଡ଼ିକି ନବ। ମାନେ ମୋ ଭାଇର ସରିଯାଉଛି ଏକ୍ଜାମ୍ 10ଟା 10:30 ଭିତରେ, ପରେ ତାକୁ ନା ଡ୍ୟାନ୍ସ ଫେରୱେଲ୍ ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ କରାଉଛନ୍ତି ନା, ତ ସେଇଥିପାଇଁ ଟିକେ 2ଟା ବସିକି ଆସିବ। ସେ କ'ଣ ପାଇଁ ସେ କହିଲା ମୋତେ ଜଲ୍ଦି ଆସିବ ଭାଇ ନେବା ପାଇଁ, ତ ସେଇଥିପାଇଁ ଆମେ ଯାଉଛୁ ଏବେ। ଦେଖିପାରୁଥିବେ, ଚଲଉଛନ୍ତି। କେତେ ଖରା ୟାର, କୁଛ ଜ୍ୟାଦା ହିଁ, କେତେ ଟ୍ରାଫିକ୍। କ'ଣ? ଚାଲ ଚାଲ।
ଗଛ ପତ୍ର ଏଇଟା ବଢିଆ।
ଚାଲ, ଏବେ ଘରକୁ ଯିବୁ, ଚାଲ। ହଁ। ଯିବନି?
ନାଇଁ, ଠିକ ଆସିଛି ଗୋଟେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ପୁଅକୁ ନେବା ପାଇଁ ଆସିଥିଲୁ, ତ ଏବେ ଦେଖିପାରୁଥିବେ ନେଇକି ଯାଉଛୁ। ମୋ ଝିଅ ଆସିଛି, ମୁଁ ଆସିଛି, ମୋ ପୁଅକୁ ନେଇକି ପଳେଇବୁ। ସରିଗଲାଣି ପରୀକ୍ଷା, ତ ପୁଣି ଏତେ ସମୟ କିଏ ରହୁଛି? 2ଟାରେ ଯାଇକି ଛୁଟି ହେବ। ତ ମୁଁ ଆସିକି ଏବେ ନେଇକି ଏମାନଙ୍କୁ ପଳଉଛି। ଚାଲ। ସବୁ ସଫାସୁତୁରା ହେଉଛି, ମାଟି ଗୁଡ଼ା ସବୁ ଖରାପ ହେଇଗଲାଣି, ଏରା ସବୁ କାଢ଼ି ଫୋପାଡ଼ିବି। ଆଉ ଭଲ ମାଟି, ଏ କୁଣ୍ଡ ଗୁଡ଼ା ସବୁ ମାଟି କାଢ଼ି ଦେଇଛି, ସବୁ ଭଲ ମାଟି ଆଣିଲେ ଯାଇ ଗଛ ପତ୍ର ଲଗା ହବ। ଦେଖିପାରୁଥିବେ, ମାଟି ଆମକୁ ଭଲ ମିଳୁନି, ଆଉ ଚିକଟା ମାଟି ଗୁଡ଼ା, ତ ଗଛ ପତ୍ର ଯାହା ଲଗା ସବୁ ଗଛ ମରିଗଲା, ଆଉ କିଛି ନାହିଁ। ଦେଖିପାରୁଥିବେ, ଏଇ ମାଟି ଗୁଡ଼ା ଖାଲି କରିକି ଦେଖିବା କୋଉଠୁ ଭଲ ମାଟି ଆଣିବା। ଆଉ ସବୁ ଜାଗା କୁଣ୍ଡ ସବୁ ଖାଲି ହେଇଗଲା, ଗଛ ପତ୍ର ସବୁ ଏ ମାଟି ନାହିଁ, ଗଛଟା ମରିଯାଉଛି। ମୁଁ କହୁଛି କ'ଣ ପାଇଁ ଗଛ ମରିଯାଉଛି? ମାଟି ନାହିଁ, ଗଛ ମରିଯାଉଛି, ଭଲ ନାହିଁ, ଚିକଟା ମାଟିଟା ଗଛଟା ପୁରା ଭିଟିକି ରଖୁଛି, ପାଣି ପିଉନି, ତ ସେଇଥିପାଇଁ ଗଛଟା ମରିଯାଉଛି। ତ ଏରା ସବୁ ଇଏ କରୁଛି, ଜରିଟା ଆଣିବ, ଏରା ସବୁ ଉଠେଇକି ଫୋପାଡ଼ି ଦିଆ ହବ। ସଫା ସୁତୁରା କରାହଉଛି ଆଜି ଆମର। ଆଣ ଜରିଟା ବେଟା, ଜରିଟା ଆଣ।
ଦେଖ ଟିକେ।
ବଢିଆ ଲାଗୁଛି ନା ସବୁ ଇଏରେ? ଶାଗ ଗଛଟା ଦେଖ।
ସାଙ୍ଗମାନେ, ଦେଖିପାରୁଥିବେ ବରଗୁଡ଼ି ଗଛ।
ହାତରେ ବି ନେଇ ଦେଖ, ଉପରୁ ଟିକେ ଦେଖ କେତେ। ଦେ, ମୁଁ ତତେ ଟିକେ ଦେଇନି।
आए तो 70 हो गए।
आगे तो 70 हो गए, तो देखो 100 के नोट हम देगी तो देखो 100 ही दे हखिन, तो 50 में तुम
इनका दे दे पहले, इनका दे।
इनका दे दो पैसा।
तो वही हम बोल रहे हैं मौसी।
ଏଇଠି ସବୁ ଆସିଛନ୍ତି ସବୁ ପରିବା ନେବା ପାଇଁ, ଦେଖିପାରୁଥିବେ ଏଇଠି।
हम सबके दे दे, हम इनके दे देवे, नहीं समझे?
ପରିବା ନେବା ପାଇଁ ସବୁ ଆସିଛୁ। ମୁଁ ବି ଆଜି ଆସିଛି ନେବା ପାଇଁ। ଏଠି ଦେଖିପାରୁଥିବେ।
70 रुपया काट दीजिए, 30 हमको।
ଆମେ ଖାଲି ନେବା ବରଗୁଡ଼ି ଟିକେ ନା।
80, 90, 100, 30 रुपया।
ସବୁ ନେଇକି ପଳେଇଲେଣି। आप तोड़ के दो। ବରଗୁଡ଼ିଟା କ'ଣ ଦେଇ କଲେ ଏଟା ଟେଷ୍ଟିଟା ନା, ଭଲ ଲାଗୁଛି ଭାଜି ଖାଇବା ପାଇଁ। ସେ ତୋଳିକି ତା ନିଜ ହାତରେ ଦେବ, ଆମେ କ'ଣ ତୋଳିବା? ସାଙ୍ଗମାନେ, ଆମେ ଆସିଥିଲୁ ବରଗୁଡ଼ି ନେବା ପାଇଁ। ଦେଖିପାରୁଥିବେ କେମିତି ଗଛ ହେଇଛି। ଆଉ ଏଠି କାହିଁକି? छोटा छोटा काटना काकी, छोटा छोटा काटना। हाँ, ज्यादा बड़ा बड़ा नहीं, छोटा छोटा काटना। ଫୁଲଟା ଦେଖୁନ କେତେ ବଢ଼ିଆ ହେଇଛି ଏଠି। କଲର ଭଲ ଲାଗୁଛି। ଏଇ ମାଳଟା ବସି ଭଲ ଲାଗୁଛି। ବଡ଼ ମାଳଟା।
50 ଟଙ୍କା ହେଇଥିଲା ଲାଗୁଛି ନା?
ହଁ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏବେ ଆମେ ସାମାନ କିଣିକି ଧରିକି ପଳେଇ ଆସିଲୁ। ଏବେ ଯାଉଛୁ ଘରକୁ ଯିବା ପାଇଁ। ହେଲେ ମୋ ଝିଅ କହିଲା ଟିକେ ପାଣିପୁରୀ ଖାଇବା ପାଇଁ, ତ ତାକୁ ଏଠି ଅଛି ତ ଭିଡ଼ ଅଛି କହୁଛି କ'ଣ, ପାଣିପୁରୀ ଖାଇବା ପାଇଁ ବହୁତ ଭିଡ଼ ଅଛି, ତ ସେଇଥିପାଇଁ ସିଏ ଛିଡ଼ା ହେଇଛି। ଆଉ ବାହାରେ ତ କେତେ ଦେଖିପାରୁଥିବେ କେତେ ମାନେ ସନ୍ଧ୍ୟା ହେଲାଣି ଏବେ। କାଲି ରାମନବମୀ, ସରି, ଏ କ'ଣ କାଲି ପାଇଁ ଟିକେ ପୂଜା ଅଛି ବଜରଙ୍ଗବାଲିଙ୍କର, ତ ସେଇଥିପାଇଁ ଆସିଥିଲି କିଛି। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ତାର ନମ୍ବର ପଳେଇ ଆସିଲା, ସିଏ ଏବେ ଖାଉଛି। ଏଇଠି ଦେଖିପାରୁଥିବେ। ଆଉ ଆମେ ଏବେ ପଳେଇବୁ ସେ ଖାଇସାରିଲା ପରେ ପାଣିପୁରୀ। ଓ ମାଇ ଗଡ୍, ଗାଡ଼ି ସାଇଡ଼୍ କରିବା ପାଇଁ ବି ଇଏ ହେଉଛି ଅସୁବିଧା। କେତେ ପବ୍ଲିକ। ଆଉ ଏପଟୁ ତ ଖୋଳା ହେଉଛି, ସାଇଡ଼ରୁ ସବୁ ଖୋଳା ହେଉଛି। ଦିଶୁନି? ନା, ଆରେ ଲାଇଟ୍ ଚାଲୁ ହେଇଯାଉଛି। ସାଙ୍ଗମାନେ, ଆଉ ଗୋଟେ, ଆରେ ଲାଇଟ୍ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଯାଇକି ମାର୍କେଟରୁ ନେଇକି ପଳେଇ ଆସିଲୁ। ଏଠି ଘିଅ ଡବାଟେ ଆସିଛି, ଆଉ ଠାକୁରଙ୍କର ଗୋଟେ ଏଇଟା କ'ଣ କହୁଛନ୍ତି ଧାଗା।
କଲାବା।
କଲାବା। ଆଉ ଏଠି ଏଇ ଘିଅଟା ଆମ ଠାକୁରଙ୍କ ଚଢୁଛି, ଦେଖିପାରୁଥିବେ।
ପୂଜା ଘି।
ପୂଜା ଘିଅ। ଆଉ ତାପରେ ଚମେଲି ତେଲ ଆଣା ହେଇଛି, ଦେଖିପାରୁଥିବେ, ଚମେଲି କି ତେଲ। କାଲି ଶନିବାର ବଜରଙ୍ଗବାଲି ଲାଗିବ।
Then उसके बाद हो गया स्वीट्स।
ଗୋପୀ ଚନ୍ଦନ ଏଠି।
येलो वाला।
ଆଖା ଚନ୍ଦନଟା।
चंदन, केला।
ଆଉ ଏଇଟା ପ୍ରସାଦ। ପ୍ରସାଦରେ କ'ଣ କ'ଣ ଆଣିଛି?
रामदाना।
କାଲି ଏତେ ପ୍ରସାଦ ଚଢ଼ି, ଆଉ ଏତେ ଫୁଲ।
प्रसाद के लिए केला भी तो यूज होता है।
ହଁ, ତ ଆଣିଛି ନା, ଆଉ କେଲା।
बनाना।
ତ ମତେ ଦେଖା ତ।
हाँ, आपको दिखाऊंगी।
ସେଦିନ ବି ନବରାତ୍ରି ଆସିଥିଲା। ଆଉ ମିଠା 250।
କେତେ ବଢିଆ ଲାଗୁଛି।
ମତେ ପ୍ରାଇଜ ଦେଇଛି ମୋ ଝିଅ।
किसके लिए शॉपिंग हुआ है, क्यों हुआ है?
କାଲି କ'ଣ?
हनुमान जन्मोत्सव।
ହନୁମାନ ଜନ୍ମୋତ୍ସବ। ଆଉ ଦେଖିପାରୁଥିବେ କଦଳୀ କେତେ ବଡ଼ ବଡ଼ ହେଇଛି। ମୋ ହବି କହୁଛନ୍ତି ତୁ 50-60 ଟଙ୍କା ଦେଇକି ଆଣିଥିବୁ। ଦେଖିପାରୁଥିବେ, ଗୋଟେ ଖାଇବା ପେଟ ଏମିତି ହେଇ ପଡ଼ିବ ଏଇଠି।
एक फोटो ले लेते हैं।
ଚାଲ। ଏଇଟା କାଟିଦେଇ ମୁଣ୍ଡରେ ଯୋଉଟା ଲଗେଇଛି ନା, ଆଗ ମିଠା ମିଠା ରଖ। କାଢିଦେ।
ଏଇଠି। ଆଉ ତାପରେ ଆମ୍ବ, ଆମ୍ବ, ଆମ୍ବ ଦେଖିପାରୁଥିବେ। ଆମ୍ବ ପ୍ରଥମ ଥର ପାଇଁ ଆମ୍ବ ଆଣିଛି, ଦେଖିପାରୁଥିବେ। ଆରେ ହଁ, ମାନେ ଏଟା ନସିଆଟା ଆମ୍ବ। ଆମର ଏବେ ଇଆଡ଼େ ରେଟ୍ ଅଛି। ଏଇଠି ଦେଖିପାରୁଥିବେ। ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ ଆମ୍ବ, ସୁନ୍ଦରୀ ଆମ୍ବ। ଏଇଟା ହଉଛି ସୁନ୍ଦରୀ ଆମ୍ବ, ସୁନ୍ଦରୀ।
एक फोटो ले लेते हैं आम का।
ଆମ୍ବ ଫଟୋ लेना है। ପ୍ରଥମ ଥର ପାଇଁ ଆମ ଘରକୁ ଆସିଲା ପାଚିଲା ଆମ୍ବ, ସେଥିରେ ପୁଣି ସୁନ୍ଦରୀ ଆମ୍ବ, ସୁନ୍ଦରୀ ଆମ୍ବ। ଆଉ ତାପରେ ଆସିଛି ବାଇଗଣ, ଭେଣ୍ଡି। କାଲି ବି ଆଣିଥିଲି ପରିବା, ଆଜି ବି ଧରି ଆସି ଦେଖିପାରୁଥିବେ ଦେଶୀ ଭେଣ୍ଡି ଆଉ ପରିବା, ଏ ବାଇଗଣ, ଏତିକି ଜିନିଷ। ଆଉ ଟମାଟର, ଟମାଟୋ, ଟମାଟୋ, ଟମାଟୋ। ଏତିକି ନେଇକି ଏବେ ମାର୍କେଟରୁ ଆସିଲୁ। ଏବେ ହେଇଗଲାଣି 8ଟା। ମୋ ଝିଅ ପୂଜା କରିଦେଇଥିଲା। ଆମର ଟିକେ ପୂଜା ଠାକୁରଙ୍କୁ ଦେଖିଦେ ଏଇଠି। ଆଉ ଏଠି ମୋ ପୁଅ ପାଠ ପଢୁଛି, ତାକୁ ଟିକେ ଦେଖ। ତାର ପରୀକ୍ଷା ଅଛି କାଲି, ଇଂଲିଶ ଅଛି। ମୁହଁ ଟିକେ ଉପରୁ ତ ଟେକ, ଦେଖି କ୍ୟାମେରା ଟିକେ।
हीरो।
ଏମିତି କରିଦେ, ହାଇ କରିଦେ, ହାଇ କର। ଛୋଟ ଛୁଆ ଯେମିତି ଶିଖେଇବି ତ। ଚାଲ ବେଟା, ନେ ରଖେ, ସବୁ ରଖିଦେ। ଆଉ କଣ କଣ, ଆଉ ଆମ୍ବ ଯେତିକି ଚଢେଇବୁ ଠାକୁରଙ୍କ ପାଖରେ ଦିଟା ରଖିଦବୁ, ଆଉ ସବୁ ଇଏ କରିବୁ, ଇଏ ରଖିଦବୁ।
इसका तो कुछ बनेगा ही नहीं है।
ଚାଲ, ପିଠା ବନେଇବା, ବରା ବନେଇବା। ଏବେ ଡିନର ଭିତରେ ମାନେ ବାହାର କାମ ସରିଲା, ମାର୍କେଟିଂ, ଏବେ ପଶିବି କିଚେନ। ଏବେ କିଚେନରେ ବସିବି। କିଚେନରେ ଏବେ ବନିବ ଚକୁଳି ପିଠା, କଣ କଣ ସବୁ ଆଇଟମ ବନିବ, ଖାଇଲା ବେଳେ।
मम्मी, ग्राइंडर।
ଚାଲ ବେଟା, ପୁରା ଦେଖିବି। ଗ୍ରାଇଣ୍ଡର। ବରାରେ ଆଉ ଗୋଟେ ପିଆଜ କାଟି ପକେଇବି। ହେଁ? ପିଆଜ ମତେ କେତେ ଟଙ୍କା ଦେଇଛ?
8000।
8000? 8000 ଦେଇଛ?
800 ଦେଇକିରି।
8000 ମତେ ଦେଇଛ ସତରେ? ମତେ ସାଙ୍ଗମାନେ 8000 ଦେଇଛନ୍ତି।
ବାପା, 8000 ନା 8 ଲକ୍ଷ?
8000 ଦେଇଛନ୍ତି ମତେ। ସବୁ କଣ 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 ସପିଂ କରୁ, ସପିଂ କରୁ, ଘର କଥା ତୁ ବୁଝିବୁ ନା, ମୁଁ ରାସନ କରିବୁ, ସବୁ କରିବି ନା।
ମତେ ଦେ, ଭାତ ଖାଇବୁ କଲେ ଆମେ।
ସାଙ୍ଗମାନେ, ବରା।
ସକାଳେ ବି ବରା ହେଇଥିଲା, ଆଉ ଏବେ ରାତିରେ ବି ବରା ହଉଛି ଆମର। ସକାଳେ ମାନେ ଟିକେ ରଖା ହେଇଥିଲା। ସକାଳେ ଆମେ ଖାଲି ବରା ଆଉ ତରକାରୀ ସେ କରାହେଇନଥିଲା, ଇଏରେ ଖାଇଥିଲୁ। ତ ଏବେ ହେଇଛି ଘୁଗୁନି।
ଘାଣ୍ଟ ଏଇଟା।
ଆଉ ବରା ଭଜା ଟିକେ।
କର ଏଇଟା ଏପଟା ଏଇଥିରେ।
ଏଇଟା ହେଇଛି ମଟର ତରକାରୀ, ଦେଖିପାରୁଥିବେ ସାଙ୍ଗମାନେ।
ଏଇଟା ଆମେ ଖାଇବୁ ଘୁଗୁନି ଭଳିଆ ହେଇଥିପାଇଁ। କେତେ ବଢିଆ ହେଇଛି ନା ଘୁଗୁନି, ପୁରା ସେମ୍।
ତରକାରୀ ଆଉ ଗୋଟେ ଲାଇଟ୍ ଲଗେଇ। ଦିଶିଲା? ଆଉ ଏପଟେ ବରା। ମୋ ହବିଙ୍କୁ ଭୋକ ଲାଗିଲାଣି, ତାଙ୍କୁ ଆଗ ଦେଇଦିଆ ଖାଇବା ପାଇଁ। ଆଉ ଭେଣ୍ଡି ଭଜା ହେଇଛି, ଦେଖିଦବା। ଏପଟେ ଭେଣ୍ଡି, ଗୋଟା ଭେଣ୍ଡି ଭଜା ହେଇଛି, ଆଉ ସେପଟେ ବାଇଗଣ ଭଜା ହେଇଛି। ବରା ତ ଖାଇବେ, ବରା ଆଉ ଚକୁଳି ପିଠା। ଏଠି ଚକୁଳି ବନା ହବ, ଏ ବେଟର ଅଛି।
ଚକୁଳି ବନା ହବ।
ହଁ, ଚକୁଳି ବନା ହବ ଆଉ ଖାଇବ, ଯାହା ବଞ୍ଚିବ ତରକାରୀ ଖାଇବ, ଯିଏ ଭାତ ଖାଇଲେ ଖାଇବ। ଆଉ ଚାଲ, ଖାଇଲା ବେଳେ ମିଶୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ବନିକି ହେଇଗଲା ରେଡି। ଦେଖିପାରୁଥିବେ କେତେ ସୁନ୍ଦରିଆ ସୁନ୍ଦରିଆ ହେଇଛି ଚକୁଳି ପିଠା, ଦେଖିପାରୁଥିବେ ଏଇଠି।
ପୁରା ତୁଳା ଭଳିଆ ହେଇଛି।
ଆଜି ମାନେ ବେଶୀ ବିରି ହେଇଯାଇଛି ନା, ତ ବେଶୀ ବିରି ହେଇଯାଇଛି। ଦେଖିପାରୁଥିବେ କେମିତିଆ ପିଠା ହେଇଛି, ଦେଖିପାରୁଥିବେ।
ପୁରା ରୁମାଲ ଦେଖ, ଖାଲି ଦେଖ ହଲୁଛି।
ଏଇ ପିଠାଟା କଣ ଦେଇଗଲେ, ଏଇ ପିଠାଟା ଆମ ଘରେ ମୋ ଭାଇମାନେ ବହୁତ ବଢିଆ ଭଲ ପାଆନ୍ତି ନା, ସବୁବେଳେ ମୋ ହାତର ପିଠା ଖାଇବାକୁ ସେମାନେ କହନ୍ତି କି ନାନୀର ହାତର ପିଠା। ଦେଖିପାରୁଥିବେ ରୁମାଲ ଏଇଠି, ତୁଳା ଏଇଠି।
ଆଉ ତରକାରୀ ଦେଖ ଏଇଠି।
ଆଉ ଏଇଠି ହେଇଛି ତରକାରୀ, ମଟର ତରକାରୀ। ଆଉ ଏଇଠି ବରା ଦେଖୁଥିବେ, ବରା ବି କେତେ ନରମ ଦେଖିପାରୁଥିବେ ଏଇଠି ପୁରା।
ଏଇଟା ହେଉଛି ବରା ତରକାରୀ ଆଉ ସମସ୍ତ ପାଇଁ ଏଇଠି ବଢ଼ା ହେଇଯାଇଛି, ଦେଖିପାରୁଥିବେ। ଏଇଠି ସବୁ ବଢ଼ା ହେଇଯାଇଛି, ଖାଲି ପିଠା କରିବୁ। ଚାଲ, ଏଇଟା ଟିକେ ଲାଗିଗଲା। ଚାଲ ସାଙ୍ଗମାନେ, ଖାଇବା ହେଇଗଲାଣି। ସମସ୍ତଙ୍କ ପାଇଁ ଖାଲି ପିଠାଟା ବନେଇଦେଲେ ହେଇଯିବ। ଆଜି ଆମର ଉଠୁ, ଆଜି ଆମର ରାତିର ଡିନର ସାଙ୍ଗମାନେ, ଘୁଗୁନି ତରକାରୀ ଆଉ ଚକୁଳି ପିଠା ଆଉ ସେ ତାପରେ ହେଇଛି
ବରା।
ବରା। ଆଉ କିଏ କେତେଟା ଖାଇବ କୁହ? ଆଉ ଖାଇବୁ? ହଁ, ଚାଲ।